ମୁଁ ପିନ୍ଧିଛି ଆଉ ଶୀତ ହବନି।
ହଁ ଲୋ, ମୋଜା ପିନ୍ଧିଛ ଆଉ ଶୀତ ହବନି? ତମ କଥା କ'ଣ ସାଙ୍ଗମାନେ ବୁଝିପାରିବେ? ବୁଝିପାରିବେନି।
ନା।
ହାଏ ସାଙ୍ଗମାନେ କହିଦେଲ। ସାଙ୍ଗମାନଙ୍କୁ ଚାହିଁକିରି ନା ଆଉ। କହିଦିଅ, ଥଣ୍ଡା ହେଉଛି ମୋର।
ଥଣ୍ଡା ହଉଛି ମୋର।
ହଁ ଲୋ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଶୁଭ ସକାଳ। ପୂର୍ଣ୍ଣିମା ଭିଲେଜ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। 2-3 ଦିନ ହେଲା ତ ଭଲସେ ଭଲ ଲାଗୁନି। ଆଜିକି ଭାଇ ଯିବାର 5 ଦିନ ହେଇଗଲା, ଆଉ ମନ ଜମା ମୋର କିଛି ଭଲ ଲାଗୁନି। ମନେ ପଡ଼ିଯାଉ ଯାହା ହେଲେଣି 10-12 ଦିନ ଯାଏକା ସେମିତି ଟିକେ ମନ ଦୁଃଖ ରହିବ ବେଶୀ ବେଶୀ। ଆଉ କ'ଣ କରିବା, ସମସ୍ତେ ବୁଝାଉଛନ୍ତି, ବୁଝେଇଲେ ବି ଆଉ କ'ଣ ହେବ, ମନ ତ ବୁଝୁନି। ସାନ ଭାଇଟା ମୋର। ଘରେ ସେମିତି କିଛି ରୋଷେଇବାସ ଠିକ୍ଠାକ୍ ନାହିଁ, ସେଥିପାଇଁ ମୁଁ ବ୍ଲଗ୍ ଭଲସେ କରୁନି। ଆଉ ତା ପାଇଁ ତ ମୋତେ ବି ସବୁ କରିବାକୁ ପଡ଼ୁଛି ଭାଇ ପାଇଁକା। ପରେ କଥା ହେବା, ମୁଁ ଯାଉଛି ଘର କାମ ଟିକେ କରିଦିଏ ସକାଳୁ ସକାଳୁ ସାଙ୍ଗମାନେ। ଟିକେ ଓଳିଆ ଫୋଳିଆ କରିଦିଏ, ପିନୁର ବି ଥଣ୍ଡା ହେଇଯାଇଛି। ସାଙ୍ଗମାନେ, ସବୁ କାମ ସରିଲାଣି, ସବୁ ଗାଧେଇ ପାଧେଇ ଆସିକି ମୁଁ ଏଠି ଚା ବସେଇଛି। ଚା ଆଉ କାଲିର ଥିଲା ରୁଟି ପଟେ, ପୁରୀ, ପାଉରୁଟି ଏମିତି ସବୁ ମିଶେଇକି ଖାଇବି। ସାଙ୍ଗମାନେ, ଖାଇବା ପିଇବା ସରିଲା, ସବୁ କାମ ସାରିକି ମୁଁ ଯାଉଛି ଟିକେ ଆମ ଗାଁକୁ। ମୋ ଶାଶୁଘରଠୁ ଆମ ଘର ଅଳ୍ପ ବାଟ। ଘର ସେଇଠି କାକା ଜଣେ ଅଛନ୍ତି, ଆମର ନନାଙ୍କ ଦଦେଇ ପୁଅ ଭାଇ। ସେ କାକାଙ୍କ ପାଖକୁ ଯାଉଛି, ଟିକେ କ'ଣ ବୁଝିକି ଆସିବି, କ'ଣ କେମିତି ହେବ କ'ଣ ନାହିଁ। ଆଉ ମୋ କାକା ଯେଉଁ ଭୁବନେଶ୍ୱର ଅଛନ୍ତି, ସିଏ ତ ମୋତେ କହିଦେଲେ ଯାଇକି ଭୁବନେଶ୍ୱର ବିନ୍ଦୁସାଗରରେ କରିଦେବାକୁ, କିନ୍ତୁ ଏଠି ଘର ଅଛି, ସିଏ ଏଇଠି ଗାଁରେ ରହୁଥିଲା। ମୋ ମନଟା କିଛି ଭଲ ଲାଗୁନି, କେତେ ଲୋକ କେତେ କଥା କହୁଛନ୍ତି। ଆଉ ଯାଉଛି ଟିକେ କାକାଙ୍କଠୁ କ'ଣ ପରାମର୍ଶ ନେଇକି ଆସିବି, କ'ଣ କରାଯିବ, କ'ଣ ହେଇପାରିବ। ସାଙ୍ଗମାନେ, ଘରଠୁ ଯାଇକି ପଳେଇ ଆସିଲି। ସେଠି ଯେଉଁ କାକା ଖୁଡ଼ି ଅଛନ୍ତି, କାକା ନଥିଲେ। ଖୁଡ଼ିଙ୍କୁ କହିଲି, ମୁଁ କହିଲି ଆଉ ଆମ ନିଜ କାକା ଯିଏ ଭୁବନେଶ୍ୱର ରହୁଛନ୍ତି, ସେ କାକା ତ କହୁଛନ୍ତି ସିଆଡ଼େ ସବୁ କର୍ମ କରିଦେବାକୁ, ଭୁବନେଶ୍ୱର ବିନ୍ଦୁସାଗରରେ, ଲିଙ୍ଗରାଜ ମନ୍ଦିର ପାଖରେ ଯେଉଁ ବିନ୍ଦୁସାଗର। ଆଉ ଏଇଠି ଗାଁରେ କ'ଣ ଟିକେ ହୁଅନ୍ତା କେମିତିକା, ବ୍ରାହ୍ମଣ ଫାହ୍ମଣ ଟିକେ ଖାଆନ୍ତେ, ତମେ ଟିକେ ଦାୟିତ୍ୱ ନେଲେ ମୁଁ କ'ଣ ଖର୍ଚ୍ଚ ହୁଅନ୍ତା ଦିଅନ୍ତି, ତମେ ଟିକେ ବ୍ରାହ୍ମଣ ଖୋଇଦିଅନ୍ତ। ମନା କଲେ, କହିଲେ ନାଇଁ, ଆମେ ସେ ରିସ୍କ ନେଇପାରିବୁନି, ଆଉ କେହି ତ ପାଳିଲେନି ତା ପାଇଁ, ମନା କଲେ। ସିଏ ବି ନିଜେ ବି, ଇଏ ଯେଉଁ କାକା ଖୁଡ଼ି ଗାଁରେ ଅଛନ୍ତି, ସିଏ ନିଜେ ବି ପାଳୁନାହାନ୍ତି, ମନା କଲେ। ମୋ ଆଖି ମୋ ମୁହଁରେ ମନା କଲେ, କହିଲେ ଆମେ ବି ପାଳୁନୁ, ଆଉ 3 ଦିନ ପାଳିଲୁ ଆଉ ପାଳୁନୁ, ତ ବାହାସାହା ହେଇନି 3 ଦିନ ପାଳିଲୁ, ଏମିତି କ'ଣ କହିଲେ। ଆଉ ଆମେ କେହି ତା ପାଇଁ ପାଳିବୁନି, ଆଉ ଏଠି କିଛି କରନି, କାହିଁ ଏଠି କରିବ, ସେ ତମ କକେଇ ଯଦି କହୁଛନ୍ତି ସେଠି ଯାହା କରିବା କଥା କରିଦିଅ ଯାଇକି, ଏଠି କିଛି କରନି, ଏମିତି କହିଲେ। ଆଉ ତ ବହୁତ କଥା, ଆଉ କହିବି କ'ଣ, କହିଲେ ଦୁଃଖ ଲାଗୁଛି, ଛାତିରୁ ଖାଲି କୋହ ଉଠୁଛି, ଆଉ କାନ୍ଦିବାକୁ ମୋ ଦେହରେ ଶକ୍ତି ନାହିଁ। 5 ଦିନ ଆଜି ହେଇଗଲା, ମୋ ମୁହଁରେ ଟିକେ ହସ ନାହିଁ କି ମୁଁ ଆପଣମାନେ ମୋ ମୁହଁ ଦେଖିକି ଜାଣିପାରୁଥିବେ ମୋ ମନର ପରିସ୍ଥିତି କ'ଣ ହେଉଥିବ। 10 ଦିନଟା ଗଲେ ଯାଇକି ଯଦି ମୋ ମନ ଟିକେ ଫ୍ରି ହେବ ହେବ। ସେଠି ବି ମୁଁ ଯାଇଥିଲି ଫୋନ୍ ନେଇକି, ଆମ ଘରଟା କେମିତିକି ଆପଣମାନଙ୍କୁ ଦେଖେଇଥାନ୍ତି, ସେଠି ବି ଭିଡ଼ିଓ କରିପାରିଲିନି, ମନେ ପଡ଼ିଲାନି। ମୁଁ ଏବେ ଆସିକି ଘରେ ପହଞ୍ଚିଯାଇଛି। ଆସିକି ଏଠି ଭାତ ବସେଇଛି, ଭାତ ଫୁଟିଲାଣି, ଡାଲି ବସେଇଛି। ଭାତ ଡାଲି ହେଲେ ପୁଣି ସେ ଟୋକା ପାଇଁ ଟିକେ ଥୋଇବି, ମୁଁ ତ ଦେଉଛି ତାକୁ, ଆଉ ସେ ଟୋକା ପାଇଁ ଟିକେ ଥୋଇବି, ଆଉ ତାପରେ ଯାହା କରିବି। ଆଉ ଫୁଟା ସିଝା ଡାଲି କରିକି ଥୋଇ ଦେଉଛି, ତାପରେ ଯାଇକି ଦେଇ ସାରିଲା ପରେ ଆମେ ଖାଉଛୁ। ଆଉ ଆଜି 5 ଦିନ ହେଇଗଲା ଭାଇ ଯିବାର, ଆଉ ଆମେ ତ 10 ଦିନ ସବୁ କାମ ହେଇଯାଏ। 10 ଦିନ ଯଦି ହେବ, କକେଇ ଯଦି କହିବେ ଆମେ ଯାଇକି ସେଠିକି ପହଞ୍ଚିବୁ, ନହେଲେ ଏଠି ଯେମିତି ଯାହା ଯେମିତି ମୁଁ କରିବି। ଆଉ 10 ଦିନ 9 ଦିନ ଯାଏଁ, ଆଉ 4 ଦିନ ଖାଇବାକୁ ପିଇବାକୁ ଦେବି, ଆଉ କ'ଣ କରିବି, ଆଜିକି ମିଶେଇକି ଆଉ 5 ଦିନ। ଆଉ ସାଙ୍ଗମାନେ, ରୋଷେଇ ସରିଗଲାଣି। ତାଙ୍କ ପାଇଁ ବାଢ଼ି ଦେଇଛି ଖାଇବାକୁ, ଇଏ ବସି ଖାଉଛନ୍ତି। ଖାଲି ତ ଏଇଠି ଭାତ ଡାଲମା ଚାଲିଛି ଆମର।
ଏମିତି ଜଗି ବାହାରିଲେ ସରୁ ଚାଉଳ ଭାତ ବରାବର ଦେଖାଯାଉଛି ଭାତ।
ହଁ। ଫେରେ ସାଙ୍ଗମାନେ ଦୁଃଖ। ଆପଣମାନେ ଭାବୁଥିବେ ଖାଲି କାନ୍ଦୁଛି, ଭିଡ଼ିଓ କରୁଛି। ସେମିତି ପରିସ୍ଥିତି ଘଟୁଛି ଯେ କାନ୍ଦ ଲାଗୁଛି ମୋତେ, ଦୁଃଖ ଲାଗୁଛି, ଭଲ ଲାଗୁନି କିଛି। ମୁଁ ଯାଇଥିଲି ଯେଉଁ ଗାଁକୁ, ସେଠି ଆମର ଜଣେ ଖୁଡ଼ି ଯେଉଁ ଅଛନ୍ତି, ନନାଙ୍କର ଦଦେଇ ପୁଅ ଭାଇ କକେଇ, ଆଉ ସେ ଖୁଡ଼ି। କକେଇ ତ ନଥିଲେ, ଖୁଡ଼ି ଥିଲେ। ତାଙ୍କ ସାଙ୍ଗେ ଯାଇଥିଲି କଥା ହେବାକୁ। ମୁଁ କହିଲି ସାନ କାକା ତ ମୋ ନିଜ କାକା ଯିଏ ସିଏ, ଇଏ ତ ଅଛନ୍ତି ନନାଙ୍କ ଦଦେଇ ପୁଅ ଭାଇ, ମାନେ ବଡ଼ ବାପାଙ୍କ ପୁଅ ଭାଇ। ଇଏ ଯେଉଁ ଅଛନ୍ତି ଆମ ନିଜ କକେଇ ଭୁବନେଶ୍ୱର ଅଛନ୍ତି, ସେ ଆସିଥିଲେ ସେଦିନ, ମୋ ଭାଇ ମରିଗଲା ଦିନ ସେ ଆସିଥିଲେ। ମୁଁ ତାଙ୍କୁ କହିଲି, ମୁଁ କହିଲି କକେଇ ତ କହିଛନ୍ତି ସେଠି ସେ ଆସିପାରିବେନି ଏଠି, ତା କାମ ବ୍ୟସ୍ତରେ ରହୁଛନ୍ତି, ଆଉ ସେ ବିନ୍ଦୁସାଗରରେ ସେଠି ତାଙ୍କର ଦଶକର୍ମ କରିଦେବେ। ତାଙ୍କ ପୁଅଟା ତ ସାନ ଅଛି ମୋ ଭାଇଠୁ, ତାକୁ ଧରିକି ଦଶକର୍ମ କରିଦେବେ। ଆଉ ମୁଁ ଚାହୁଁଛି ଏଠି ଟିକେ କେମିତି କ'ଣ ହୁଅନ୍ତା ଗାଁରେ, ଆଉ ମୁଁ ଯାହା ପଇସା ଖର୍ଚ୍ଚ ହେବ ମୁଁ ପଛେ କରିବି। ତାଙ୍କର ତ ବ୍ରାହ୍ମଣ, ବ୍ରାହ୍ମଣ ଜାତି। ଆଉ ମୁଁ କହିଲି ତୁମର ପଛେ ଯାହା ପଇସା ପତ୍ର ଖର୍ଚ୍ଚ ହେବ ମୁଁ ଦେବି, ଆଉ ତୁମେ ଟିକେ ଏଠି ଘରେ ଟିକେ କେମିତି ଘିଅ ପୋଡ଼ା ହେବ, ଟିକେ ପୁରୋହିତ ଡାକିକି ଘିଅ ଟିକେ ପୋଡ଼ିଦେବ, ହୋମ ଟିକେ କରିକିରି, ଆଉ 5 ଜଣ ବ୍ରାହ୍ମଣ ଖୋଇଦେବ, ଯାହା ଅବଢ଼ା ଲାଗିବ ମୁଁ ପଇସା ଖର୍ଚ୍ଚ କରିକି ବ୍ରାହ୍ମଣ ପିଲାଙ୍କୁ କହିକି ତ ଏଠି ପହଞ୍ଚେଇ ଦେବି। ନାଇଁ ଯେ ତୁମକୁ କହିବ, ତୁମକୁ ପଇସା ପତ୍ର କ'ଣ ଲାଗିବ ମୋତେ ହିସାବ କରି କହିଲେ ମୁଁ ଦେଇଦେବି। ସେ ଖୁଡ଼ି କହିଲେ ନା ନା, ମୁଁ ସେଗୁଡ଼ା କିଛି ଆମେ ସେଗୁଡ଼ା କରିପାରିବୁନି, ସେମାନେ ବି ପାଳୁନାହାନ୍ତି। କକେଇ ସେଠି ଭୁବନେଶ୍ୱର ରହିଲେ, ସେ ପାଳୁଛନ୍ତି କି ନ ପାଳୁଛନ୍ତି ମୁଁ କେମିତି ଜାଣିଲି? ସେ ତ ପୋଡ଼ି ଦେଇକି ପଳେଇଲେ ଏଠି, ମାନେ ମୋ ସାଙ୍ଗରେ କିଛି କଥା ହେଲେନି। ସ୍ୱର୍ଗଦ୍ୱାର ଯେଉଁ ମିଳିଲା ରସିଦଟା, ସେଇଟାକୁ ପକେଟରେ ପୁରେଇ ନେଇ ପଳେଇଲେ। ମେଡ଼ିକାଲରୁ ଯେଉଁ ପୋଷ୍ଟମର୍ଟମ ରିପୋର୍ଟଟା ମିଳିଲା, ସେଇଟାକୁ ନେଇକି ପକେଟରେ ପୁରେଇ ଦେଇ ପଳେଇଲେ। ମୋ ହାତକୁ କିଛି ଦେଲେନି। ମୁଁ ଏଠୁ ମେଡ଼ିକାଲରୁ ନେଇକିରି ଗଲି, ସେଠି ରହିଲା ଯାଇକି। ଆପଣମାନେ ଚିନ୍ତା କରୁଥାନ୍ତି କେଉଁ ଭଳିଆ ଲୋକ ସେମାନେ। ବ୍ରାହ୍ମଣ ଖାଲି ମଣିଷ, ଆଉ କେଉଁ ଜାତି ମଣିଷ ନୁହଁ? ମୁଁ ଯେତେବେଳେ ସେଠି ପହଞ୍ଚିଗଲି, ମୋ ଭାଇ ଯେତେବେଳେ ଚାଲିଗଲା, ହଠାତ୍ ମୋ ପାଖରେ କେହି ନଥିଲେ। ମୁଁ ଖାଲି କାନ୍ଦିଲି। ସେଠି ଜଣେ ପୋଲିସ ଥିଲେ ଆମରି ବ୍ରାହ୍ମଣ ଜାତିର, ସେ କହିଲେ ବ୍ରାହ୍ମଣ ଖାଲି କ'ଣ ମଣିଷ, ଆଉ କେଉଁ ଜାତି କ'ଣ ମଣିଷ ନୁହଁ? କ'ଣ ଗୋଟେ ଅଧିକାଟା ଗୋଟେ ଅସୁବିଧା ହେଇଯାଇଛି ସେ ବାହା ହେଇକିରି ଅଲଗା ଜାତିରେ ଯେ କିଛି ନାହିଁ। କେହି ଯଦି ନ ଆସିବେ, ତୋ ଭାଇ, ତୁମ ଭାଇକି ତୁମେ ମୁଖାଗ୍ନି ଦେଇଦେବ, ତୁମେ ସବୁ କରିଦେବ, କିଛି ଅସୁବିଧା ହେବନି। ସେ ମୋତେ ଏମିତି ବଳେଇଦେଲେ। ତାପରେ ମୋ ସମୁଦି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଆଉ ତାପରେ ଏମାନେ ତ ଯାହା ପହଞ୍ଚିଲେ, ଯାହା କଲେ, ଆଉ କହିବି କ'ଣ? କହିବାକୁ ବି ମୋତେ ଖରାପ ଲାଗୁଛି। ଯିଏ ଶୁଣିବେ ଭାବିବେ ତାଙ୍କୁ ଅମଣିଷ ଭାବିବେ। ଏଇଲେ ମୁଁ ଯେଉଁ ଯାଇକିରି କହିଲି ସେ କଥା, ଖୁଡ଼ି ତ ମନା କରିଦେଲେ ସବୁ କଥାରେ। ମୁଁ କହିଲି ତମେ ପାଳୁଛ ନା? ନା, ଆମେ 3 ଦିନ ପାଳିଲୁ, ଆଉ ପାଳିବୁନି। ସେ ଛୋଟ ପିଲାଟା, ତମେ 3 ଦିନ ପାଳିବ ତା ପାଇଁ? ନା, ଆମକୁ ଭାଇ ସାଇ ଧରିବେ, ଆମେ ପାଳିବୁନି। ତା ମାନେ ଇନଡାଇରେକ୍ଟ ତମେ କହିବା କଥା ଯେ ମୁଁ ଅଲଗା କାଷ୍ଟରେ ଆସିଛି, ସିଏ ଆସି ମୋ ଘରେ ଖାଉଥିଲା। ମରିବାକୁ ଯେତେବେଳେ ଦେହ ଖରାପ ହେଲା ତାର, ପଡ଼ିଗଲା ସେ ଗଛରୁ, ମୁଁ ତାକୁ ମେଡ଼ିକାଲ ନେଇକି ଗଲି, ମୁଁ ଟ୍ରିଟମେଣ୍ଟ କଲି, ମୋରି ହାତରେ ସିଏ ମଲା ପାଣି ପିଇକିରି। ତା ମାନେ ସିଏ ବି ମଲା ପରେ ସିଏ ବି ଅଲଗା କାଷ୍ଟ ହେଇଗଲା। ଆପଣ ସେମାନେ ତାର ଶୁଦ୍ଧିକ୍ରିୟା କରିବେନି କି ତା ପାଇଁ ପାଳିବେନି, ଭାଇ ସାଇ ପାଳିବେନି କି କକେଇ ଖୁଡ଼ି ପାଳିବେନି କି କେହି ପାଳିବେନି। ତାଙ୍କର ସାନ ପୁଅ ବୋହୂ ସମସ୍ତେ ଅଛନ୍ତି, କେହି ପାଳିବେନି। ତାର ଧନ ସମ୍ପତ୍ତି ନାହିଁ, ତାର ପଇସା ପତ୍ର ନାହିଁ। 7 ଡିସିମିଲି ଜାଗା ଅଛି, ସେ ଜାଗା କିଏ ନେବ? ଭାଳେଣି ପଡ଼ିଲାଣି, କାହା ନାଁରେ ଅଛି, କିଏ ନେବ? ଆଉ କହିବି ଆଉ କ'ଣ? ମୁଁ ସେଠୁ ଆସିବା ପରେ ମୁଁ ସେ ଘର ଭିତରକୁ ଟିକେ ପଳେଇଲି, ଭଙ୍ଗା ଘର ଭିତରକୁ ଟିକେ ପଳେଇଲି। ଆମ ଖୁଡ଼ି କହିଲେ କାହିଁକି ଯାଉଛ ସେ ଘର ଭିତରକୁ? କ'ଣ ଆଉ କହିବି? କକେଇ ଏନି ତୁମ କକେଇକି କିଏ ଫୋନ୍ କରିଦେବ ସାଙ୍ଗେ ସାଙ୍ଗେ ତୁମେ ଆସିଥିଲ ବୋଲି ଏଠିକି। ମୁଁ କହିଲି ହଁ, କକେଇକି ଫୋନ୍ କରିଦେଲେ ଫୋନ୍ କରିଦେବେ। କକେଇ ତ ମୋତେ କହୁଥିଲେ ତୁ ଆସି ଏଠି ଘର ଦ୍ୱାର କରି ରହ ବୋଲିକା। ଏମିତି କହିଦେଇ ଆସିଲି। ତାପରେ ପରେ କକେଇ ମୋତେ ଫୋନ୍ କରି କହିଥିଲେ ଯେ ମୁଁ ଫ୍ରି ହେଲେ ତୋତେ ଫୋନ୍ କରିବି, ତୁ ମୋତେ ଆଗୁଆ ଫୋନ୍ କରିବୁନି, ମୁଁ ବ୍ୟସ୍ତରେ ଅଛି, ଫ୍ରି ହେଇକି ଫୋନ୍ କରି କଥା ହେବି। ଏଇଲେ ମୋତେ ଫୋନ୍ କରି କକେଇ ତାଙ୍କ ଆଡ଼ୁ ଫୋନ୍ କରି ତାଙ୍କ ପାଖକୁ ତାହେଲେ ଖବର ଗଲା। କିଏ ଖବର କଲା ଆପଣମାନେ ବୁଝିପାରୁଥିବେ, ଖବର ଗଲା। ଆଉ ମୋତେ ସେ କହିଥିଲେ ତୁ ଆସିବୁ ଏଠି ଭୁବନେଶ୍ୱର ବିନ୍ଦୁସାଗରରେ ଆମେ ଦଶକର୍ମ କରିବା, ମୋ ପୁଅ ସାନ ଅଛି, ଦଶକର୍ମ କରିବା ଏଠି କରିକିରି ତୁ ଦେଖିବୁ ନିଜେ, ତୋ ଭାଇ ପାଇଁ ଆମେ ଦଶକର୍ମ କଲୁ, ଆଖିରେ ଦେଖିବୁ, ଅବଢ଼ା ଖାଇବୁ, ଏଠୁ ଯିବୁ।
ମୁଁ କହିଥିଲି ହଉ, ଆମେ ଝିଅ ଜୋଇଁ ତୁମେ ଯିବ ବୋଲି କହିଥିଲେ, ମୁଁ ହଁ କହିଥିଲି। ଏଇଲେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରି କହୁଛନ୍ତି ଯେ ତୁ ଏଠିକି ଆସିବୁନି, ମୁଁ ଏଠୁ ରହୁନି। ମାନେ ଦେଖ, ସାଙ୍ଗେ ସାଙ୍ଗେ କେମିତି ଚେଞ୍ଜ ହେଇଗଲା। ଆଉ ମୁଁ ଜାଣିନଥିଲି, ମୋର ସେଦିନ ପ୍ରୋଗ୍ରାମ୍ ଅଛି, ଆଉ ମୁଁ ଜାଣିନଥିଲି ସେ ରୋଷେଇ କରୁଛନ୍ତି ବାହାଘରିଆ। ମୋର ସେଦିନ ପ୍ରୋଗ୍ରାମ୍ ଅଛି, ମୁଁ ଢେଙ୍କାନାଳ ପଳେଇବି, ଦୂର ବାଟ, ତୁ ଏଠି ଆସିଲେ ତୋତେ କିଏ ଅତିଥି ସତ୍କାର କରିବ? ଆଉ ମୁଁ ମୋ ପୁଅକୁ ସେ ଦାୟିତ୍ୱ ଦେଇଦେଇଛି, ସିଏ ସାଙ୍ଗସାଥି ଧରିକିରି ତାର ସିଏ ମୁଖ୍ୟ ହେଇଯିବ, 5 ଜଣ ବାମୁଣ ଏଠି ଖୋଇଦେବ, ଆଉ ତୁ ଏଠିକି ଆସିବୁନି। ମୁଁ ଯେଉଁ ମୁଖାଗ୍ନି ଦେଇଛି, ମୋ ଅବସ୍ଥା କ'ଣ? ମୋ ଭାଇଟା ମରିଛି, ମୁଁ ମୁଖାଗ୍ନି ଦେଇଛି ଝିଅଟେ ହେଇକିରି, ମୁଁ ଏଠି ଶାଶୁ ଘରେ ରହୁଛି, ମୁଁ ତାକୁ ଭାତ ଦେଉଛି ରାନ୍ଧିକିରି ଖାଇବାକୁ, ହାଣ୍ଡିରେ ନ ଦେଇପାରିଲେ ବି ସଢ଼ିରେ ତାକୁ ଖାଇବାକୁ ଦେଉଛି। ଆପଣମାନେ ଚିନ୍ତା କରୁଥାନ୍ତୁ କେଉଁ ଭଳିଆ ମୋ ପରିବାର, କେଉଁ ଭଳିଆ। ମୁଁ ଅଲଗା କାଷ୍ଟକୁ ପଳେଇ ଆସିଲି, ମୋତେ ସେମାନେ ନହେଲେ ଭଲ ଭଲ ଜାତିରେ ଭଲ ଘରେ ବାହା କରିଦେଇଥାନ୍ତେ। ମୋ ମା ବାଇଆଣୀ, ମୋ ବାପ ବାଇଆ, ପାଗଳା ସାଙ୍ଗରେ ସମାନ। ପୋଲିସ ଚାକିରି କରିଥିଲେ, କିନ୍ତୁ ସେ ପାଗଳା ସାଙ୍ଗରେ ସମାନ, ନିଶା ଖାଇକିରି ନିଶାରେ ଚୁରୁ ସବୁବେଳେ। ସେ ପୁଅ ଝିଅ କାହାକୁ ଅନେଇଲେନି, ଅନେଇଲେନି ବୋଲିକା ମୁଁ ଆଜି ଏ ଅବସ୍ଥା, ମୋ ଭାଇ ଏଇ ଅବସ୍ଥାରେ ମଲା। ମୋ ବାପ ପରା ତାଙ୍କୁ ପଚାରି ନଥିଲା, ସେ କେମିତି ଆମକୁ ପଚାରିବେ? ସେ କେମିତି ଆମକୁ ଭଲ ପାଇବେ? ତାପରେ ମନା କରିଦେଲେ, ମୁଁ ଏଠି ରହିଲି। ମୁଁ କେମିତି ମୁଖ୍ୟ ବି ସେଇଟା ଚିନ୍ତା କରିପାରିଲିନି। ମୁଁ ଭଲ ଚିନ୍ତା କରୁଥିଲି, ଘରେ ଘର ଖଣ୍ଡେ ତ ଅଛି, ସେଠି ହୋମ ଟିକେ ହେବ, ବାହ୍ମଣ 5 ଜଣ ଖାଇବେ। ଖୁଡ଼ି କହିଲେ ଏଠି କେହି ବାହ୍ମଣ ଖାଇବେନି, ସେମାନେ ପାଳିବେନି, ଆମ ଗାଁ ବାହ୍ମଣ ପାଳିବେନି କି ଏଠି ଖାଇବେନି ସେମାନେ, ତମେ ଆଣିକି ସବୁ ଅବଢ଼ା, ସେମାନେ ଖାଇବେନି, କାହିଁକି ଆଣିବ, ଲସ୍ ହେବ, ଏ କଥା କହିଲେ। ମାନେ ଶୁଣିକିରି ମୋତେ କେମିତି ଲାଗୁଥିବ ଆପଣମାନେ ସେ ଭାବି ପାରୁଥିବେ। ତାହେଲେ ସିଏ ସେଠି ଶୁଦ୍ଧ ହେଲେ କି ନାହିଁ, ମୋ ଭାଇ କି ତାଙ୍କ ପୁଅ ଶୁଦ୍ଧ ହେଲା କି ନାହିଁ, ଦଶକର୍ମ କଲେ କି ନାହିଁ, ମୁଁ କେମିତି ଜାଣିବି? ମୁଁ କେମିତି କ'ଣ ଭାବିବି ଯେ ସେ କରିଦେଲେ ବୋଲିକା? ଏଇ କଥା ଆପଣ ଚିନ୍ତା କରିଥାନ୍ତୁ। 25 ବର୍ଷ ହେଲେ ମୋତେ କେହି ଅନଉନଥିଲେ, ପଚାରୁନଥିଲେ। ମୋ ବାପ ମଲା ଯେ ନେଇକି ପୋଡ଼ିଦେଲେ, ମୋତେ କିଛି କହିଲେନି, ଖବର ବି ମୋ ପାଖକୁ କଲେନି। ଏଇଭଳିଆ ଲୋକ ଏମାନେ। ମୁଁ ଯାଇକିରି ମାନେ କହୁ କହୁ ସାଙ୍ଗେ ସାଙ୍ଗେ ଖବର, ସାଙ୍ଗେ ସାଙ୍ଗେ ଓଲଟା କଥା ଆସିଗଲା ମୋ ପାଖକୁ। ଏଇଭଳିଆ ଲୋକ ଏମାନେ, ଆଉ କ'ଣ କହିବି? ହଉ ଛାଡ଼। ମୁଁ ଭାବିଛି, ମୁଁ ଚିନ୍ତା କରିଛି 10 ଦିନ ମୁଁ ନିଜେ ଯାଇକିରି ପୁରୀରେ ମୁଁ ମୁଖ୍ୟ ହେବି, ମୋ ସ୍ୱାମୀକି ନେଇକି ଯିବି, ମୋର ମୁଖ୍ୟ ହେଇକି ପୁରୀରେ 5 ଜଣ ବ୍ରାହ୍ମଣ ବଡ଼ ବଡ଼ ଦେଉଳରେ ଖୋଇକି ଆସିବି। ଆଉ କ'ଣ କରିବି? ସେଇଆ ହିଁ କରିବି। ମୋ ଭାଇ ପାଇଁ ଯେତିକି କର୍ତ୍ତବ୍ୟ ମୁଁ ସେତିକି କରିବି। ରହୁଛି ସାଙ୍ଗମାନେ, ଆପଣମାନେ ବିଚାର କରି ମୋତେ କମେଣ୍ଟରେ ଲେଖିବେ କ'ଣ କେତେ ଠିକ୍ କେତେ ଭୁଲ। ବ୍ରାହ୍ମଣ ଜାତି ବୋଲି କ'ଣ ଏତେ ବଡ଼ ଯେ ମଣିଷ ତ ଭୁଲିଯିବେ?